ଲେଡ଼ିଜ ୱାର୍କର୍ସ ଆସୋସିଏସନ ରାଜ୍ୟ ସଂଘ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ 11 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ। ଅଲ ଓଡିଶା ଅଙ୍ଗନୱାଡି ଲେଡ଼ିଜ ୱାର୍କର୍ସ ଆସୋସିଏସନ ରାଜ୍ୟ ସଂଘ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ 11 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ସରକାରୀକରଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ିମାନଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ଦିଆଯାଉ। ଅବସର ପରେ ଅଙ୍ଗନବାଡ଼ିମାନଙ୍କୁ 10 ଲକ୍ଷ ଏବଂ ସହାୟିକାମାନଙ୍କୁ 5 ଲକ୍ଷ ସହିତ ପେନ୍ସନ୍ ଯଥାକ୍ରମେ 5,000 ଓ 3,000 ଦିଆଯାଉ।
କାର୍ଯ୍ୟାଳୟ ଘେରାଉ କରି ଆମେ ତ 12 ଦଫା ଦାବି ଜିଲ୍ଲାପାଳଙ୍କୁ ଦେଇଛୁ, ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଦାବି କିଛିଟା ନିଶ୍ଚୟ ପୂରଣ କରିବେ ଆଉ କିଛି ଷ୍ଟେଟ୍ ବି ଦେବେ। ଆମର ପ୍ରଥମ ଦାବି ଥିଲା ଆମ ଦରମା ବୃଦ୍ଧି। ସେକେଣ୍ଡ, ଆମର FRS ପାଇଁ ଆମକୁ ଯେଉଁ ପ୍ରେସର ପକାଯାଉଛି, ଆମର ନେଟ୍ ପ୍ରୋବ୍ଲେମ୍, ତା ଉପରେ ଆମକୁ ଭଲ ମୋବାଇଲ ଦିଆଯାଉ ବା ନେଟ୍ ପ୍ୟାକ୍ ଦିଆଯାଉ। ଆଉ ଅନ୍ୟାନ୍ୟ ଦାବି ଅଛି 12ଟା।
ଜିଲ୍ଲାକୁ ଆସିଥିଲୁ ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ଆମର ବିଭାଗୀୟ ମନ୍ତ୍ରୀକୁ ଆମର 12 ଦଫା ଦାବି ପ୍ରଦାନ କରିବା ପାଇଁ। ଆଉ ତା ସହିତ ଆମର ଆଞ୍ଚଳିକ ଦାବି ମଧ୍ୟ ଅନେକ ଅଛି। ସେଥିମଧ୍ୟରୁ ମୁଖ୍ୟ ଦାବି ହେଉଛି ଯେ 2024 ନିର୍ବାଚନୀ ଇସ୍ତାହାର ଆମକୁ କହିଥିଲେ ଯେ ଆମର ଦରମା ବୃଦ୍ଧି କରିବୁ ବୋଲି। ଆଜି ଯେହେତୁ ଦେଢ଼ ବର୍ଷ ହେଲାଣି କରିନାହାନ୍ତି, ତେଣୁକରି ସେଇଟାକୁ ଦାବି ଜଣାଇ ଆସିଥିଲୁ। ତା ସହିତ ଏଇ ଯେଉଁ ସ୍କିମ୍ ୱାର୍କରୁ ହଟେଇକିରି ଆମକୁ ସରକାରୀ ମାନ୍ୟତା ଦେବା, ସେତେଦିନ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ୱାର୍କରକୁ 18,000, ସହାୟିକାକୁ 9,000 ଦେବା, ଅବସରକାଳୀନ ସହାୟତା ଯେତିକି ଆମକୁ ଯଥେଷ୍ଟ ନୁହଁ, ଲକ୍ଷେ ଟଙ୍କା ଆଉ 50,000 କହିଛନ୍ତି, କିନ୍ତୁ ଦେଇନାହାନ୍ତି। କିନ୍ତୁ ଆମକୁ ଦରକାର 10 ଲକ୍ଷ ଆଉ 5 ଲକ୍ଷ।
ସମସ୍ତ ପ୍ରକାର କାର୍ଯ୍ୟ ଅନଲାଇନରେ ହେଉଥିବା ଯୋଗୁଁ ଉନ୍ନତମାନର ମୋବାଇଲ ପ୍ରଦାନ କରିବା, ଅନଲାଇନରେ ହେଉଥିବା କାର୍ଯ୍ୟକୁ ଅଫଲାଇନରେ ବନ୍ଦ କରିବା, ଅଙ୍ଗନବାଡ଼ିମାନଙ୍କୁ ସିଧାସଳଖ 50% ପଦୋନ୍ନତି ସହିତ PF gratuity ପ୍ରଦାନ ଭଳି ମୁଖ୍ୟ ଦାବି ରହିଥିଲା। ପ୍ରତି ଶନିବାର କିଶୋରୀ ବାଳିକା ନିମନ୍ତେ MSBY ଦୁଇଟି ସିଝା ଅଣ୍ଡା ଏବଂ ଦୁଇଟି କଞ୍ଚା ଅଣ୍ଡା ପାଇଁ ଆସୁଥିବା ଅର୍ଥରାଶି ଜଏଣ୍ଟ ଆକାଉଣ୍ଟରେ ପୂର୍ବରୁ ଜମା କରାଯାଉ ଏବଂ ସିଝା ଅଣ୍ଡା ପାଇଁ ଜାଳେଣୀ ଖର୍ଚ୍ଚ କେଉଁ ଟଙ୍କାରୁ କରାଯିବ ତାହା ସ୍ପଷ୍ଟ କରାଯାଉ। ଉନ୍ନତମାନର କେନ୍ଦ୍ର ତିଆରି ସହିତ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ସଂଯୋଗ କରାଯାଉ। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସଙ୍ଗେ ସଙ୍ଗେ ସହାୟତା ପ୍ରଦାନ ସହିତ ଯୋଗ୍ୟତା ଭିତ୍ତିରେ ପରିବାରର ଜଣକୁ ସେହି ସ୍ଥାନରେ ନିଯୁକ୍ତି ପ୍ରଦାନ କରାଯାଉ। 2024 ବିଧାନସଭା ନିର୍ବାଚନ ଇସ୍ତାହାରରେ ବେତନ ବୃଦ୍ଧି ପ୍ରତିଶ୍ରୁତିକୁ ତୁରନ୍ତ ଲାଗୁ କରି କର୍ମୀମାନଙ୍କ ମନୋବଳ ବୃଦ୍ଧି କରିବା ସହିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ସମ୍ପାଦକ ଉମାଶଙ୍କର ସାହୁ, ଉପସଭାପତି ଅର୍ଜୁନ କୁମାର ବେହେରାଙ୍କ ସହ ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ହେମଲତା ମହାନ୍ତି, ସମ୍ପାଦିକା ବାସନ୍ତୀ କୁମାରୀ ପ୍ରଧାନ ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଅଙ୍ଗନବାଡ଼ି କର୍ମୀ ରାଲିରେ ଯୋଗ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ନାରାବାଜି ଦେଇ ଦାବିପତ୍ର ପ୍ରଦାନ କରିଥିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍